ଯେଉଁ ପ୍ରାଣୀମାନେ ହରିଙ୍କ ବିମୁଖ, ଯେଉଁ ପ୍ରାଣୀମାନେ ଭଗବାନଙ୍କ ନାମ କୀର୍ତ୍ତନ କରନ୍ତି ନାହିଁ, ଯେଉଁ ପ୍ରାଣୀମାନେ ଭଗବାନଙ୍କ କଥାବସ୍ତୁକୁ ଶ୍ରବଣ କରନ୍ତି ନାହିଁ, ଆଉ ସେମାନଙ୍କ ଛଡ଼ା ପଶୁଙ୍କ ଭଳିଆ କଣ କିଏ ଅଛି? ସିଏ ହେଉଛନ୍ତି ପ୍ରକୃତ ପଶୁ। ଭାଗବତରେ କୁହାଗଲା ହରି ବିମୁଖ ପ୍ରାଣୀ ଯେତେ ସେମାନେ ହେଉଛନ୍ତି ପଶୁଙ୍କ ସଙ୍ଗତେ, ଏମାନେ ସମସ୍ତେ ହେଉଛନ୍ତି ପଶୁଙ୍କ ସଙ୍ଗେ ସମାନ। ତ ଆମେ ସମସ୍ତେ ସେ ମହାପ୍ରଭୁଙ୍କ ଗୁଣକୀର୍ତ୍ତନ କରିବା ଦରକାର। ଗୁଣକୀର୍ତ୍ତନ କଲେ, ମହାପ୍ରଭୁଙ୍କ ନାମ ଜପ କଲେ, ଭଜନ କଲେ, ଭଜନ କଲେ ଭଜନ ମିଳେ। ଆଜି ମଣିଷ ଚାହୁଁଛି କଣ? ଟଙ୍କା। ଟଙ୍କା ମିଳେ ତ ଆଜି ଭଜନ କରିବ ନା ମଣିଷ? ମଣିଷ ତାକୁ ଧନ ଆସିଲେ ତାପରେ ଯାଇ ସେ ଖାଇବ ବା ଭଜନ କରିବ। ଆଉ ଯେପର୍ଯ୍ୟନ୍ତ ଧନ ନାହିଁ ତାହେଲେ ମଣିଷ କଣ ଖାଇପାରିବ? ତ ମଣିଷକୁ ଧନର ଆବଶ୍ୟକତା, ଟଙ୍କାର ଆବଶ୍ୟକତା ନିଶ୍ଚୟ ଭାବରେ ଅଛି, ଇଏ କଥା ଠିକ। କିନ୍ତୁ ପ୍ରଭୁ ଆମକୁ ଯୋଗାଉଛନ୍ତି, ସେଇ କାମନାରେ ମଧ୍ୟ ଆମେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ କିଛି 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 ଦବା ଦରକାର, କିଛି କିଛି ଖର୍ଚ୍ଚ କରିବା ଦରକାର। ସେ ମହାପ୍ରଭୁଙ୍କୁ ଦଉଛନ୍ତି, ଆମେ ତାଙ୍କୁ କଣ ଦବାନି? ତାହେଲେ ଆମେ ଆଧ୍ୟାତ୍ମିକ ଜଗତରେ ଗୋଟେ ବେଇମାନ ହେଇଯିବା। ଆଧ୍ୟାତ୍ମିକ ଜଗତରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏ ମଣିଷ ବେଇମାନ ସନ୍ତାନ ହେଇଯିବ। ତ ଆମେ ସମସ୍ତେ ଉତ୍କଣ୍ଠାର ସହିତ, ଆବେଗର ସହିତ, ଭାବର ସହିତ, ଭକ୍ତିର ସହିତ ଥରେ ହାତ ଦେଇକି କହିଦେବା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତେ ଜୟ ଜଗନ୍ନାଥ କହିଲେ ଆଉ କଣ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ରହିବେ ନା ସୁନା ଠାକୁର ଭଳି ରହିବେ? କେବେ ବସିକି ରହିବେ? ଏଠି ଆସିକି ସେ ପହଞ୍ଚି ଯାଇଛନ୍ତି। କାହିଁ ନା ବାମନ କ୍ଷେତ୍ର ଉରାଳି ଭକ୍ତମାନେ ଏତେ ମତେ ଚାହିଁଲେ, ଏତେ ମତେ ଭକ୍ତି କଲେ, ଏତେ ମତେ ଭାବରେ ଡାକିଲେ, ମୁଁ କଣ ରହିପାରିଲି ନା? ମତେ କଣ ଭଲ ଲାଗିଲା ଶ୍ରୀକ୍ଷେତ୍ରରେ ବସିକି? ସବୁ ଆସିଲେ ସବୁଦିନ ମତେ ଆସିକି କେତେ ଭକ୍ତ ଦର୍ଶନ କରୁଛନ୍ତି, କିନ୍ତୁ ମତେ କଣ ଶ୍ରୀକ୍ଷେତ୍ରରେ ବସିକି ଆନନ୍ଦ ମିଳିଲା ନା ମୁଁ ସୁଖ ପାଇପାରିଲି? ନା ନା, ମତେ ସୁଖ ଲାଗିଲା ନାହିଁ। ଟିକେ ସୁଖ ପାଇବା ନିମନ୍ତେ ଆଜି ମୁଁ ଆସିଛି ବାମନ କ୍ଷେତ୍ର ଉରାଳିକୁ ଟିକେ ଆସିଛି। ମୋ ଭକ୍ତମାନେ ସମସ୍ତେ ଆସିବେ, ମୋ କଥାବସ୍ତୁକୁ ଶ୍ରବଣ କରିବେ, ସେଥିରେ ତ ମୁଁ ସନ୍ତୁଷ୍ଟ। ମତେ ଆଉ ଦର୍ଶନ କରୁ କି ଯିଏ ଯାହା କରୁ, ମୋର କଣ ସେଥିରେ ଆବଶ୍ୟକତା ଅଛି? ଏଠି ମୋ ରୂପଟା ଅଛି, ଏଠି ମୋ ଶରୀର ଅଛି, ଏଠି ମୋ ମୂର୍ତ୍ତି ଅଛି, ଏଠି ମୋ ଦାରୁ ଅଛି, କିନ୍ତୁ ମୁଁ ଯାଇ ପହଞ୍ଚି ଯାଇଛି ସେ ବାମନ କ୍ଷେତ୍ର ଉରାଳିରେ। ବୋଲ ଜଗନ୍ନାଥ ମହାପ୍ରଭୁ କି ସେଇଥିପାଇଁ ସମସ୍ତେ ଦୃଢ଼ କଣ୍ଠରେ କହିବା ଦରକାର ଜୟ ଜଗନ୍ନାଥ।
ଜୟ। ଜୟ ଜଗନ୍ନାଥ।
ତ ଆଜି ଜଗନ୍ନାଥ ହେଉଛନ୍ତି ବାମନ। ଜଗନ୍ନାଥ ହେଉଛନ୍ତି ବାମନ। କେମିତି ଆପଣ ଜଗନ୍ନାଥ ବାମନ କେମିତି? କିନ୍ତୁ ଜଗନ୍ନାଥ ଜଗତର ନାଥ ଜଗନ୍ନାଥ କିଏ ବାମନ କେମିତି ହେଲେ? ନା ଯୋଉ ସମୟରେ ମହାପ୍ରଭୁ ରଥଯାତ୍ରାରେ ଯାଆନ୍ତି ତାଙ୍କ ନାଁ ହେଉଛି ବାମନ। ଇଏ ସ୍ୱୟଂ ସ୍କନ୍ଦ ପୁରାଣ ମଧ୍ୟ କହିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ୟାଙ୍କର ପ୍ରତିଟି ଦ୍ୱାଦଶ ଯାତ୍ରା ମହାପ୍ରଭୁଙ୍କର ମଞ୍ଚ ସ୍ନାନ ରଥ ବରଯତି ଶୟନେ ତୟନେ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରବୃତ୍ତି ପୁଷ୍ୟ ପୂଜା। ମହାପ୍ରଭୁଙ୍କ ତ ଦ୍ୱାଦଶ ଯାତ୍ରା ରହିଛି, ତା ଭିତରୁ ପ୍ରଥମ ଯାତ୍ରା ହେଉଛି ମଞ୍ଚ ସ୍ନାନ। ମଞ୍ଚ ଉପରେ ବସିକି ମହାପ୍ରଭୁ ସ୍ନାନ ହେବେ, ଯାହାକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦର ଗୋଟେ ସୁନ୍ଦର କଥା କହିଲେ, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର ପତିତ ଉଦ୍ଧାର ଅର୍ଥେ ପ୍ରାସାଦୁ ବାହାର, ପତିତ ଉଦ୍ଧାର ଅର୍ଥେ ପ୍ରାସାଦୁ ବାହାର, ପତିତ ଉଦ୍ଧାର ଅର୍ଥେ ପ୍ରାସାଦୁ
ବାହାର।
ବୋଲେ ଜଗନ୍ନାଥ ମହାପ୍ରଭୁ କି ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର ପତିତ ଉଦ୍ଧାର ଅର୍ଥେ ପ୍ରାସାଦ ବାହାର।
ଜୟ।
ଆଜି ସ୍ନାନ ଯାତ୍ରାରେ ମହାପ୍ରଭୁ ବାହାରିବେ। ଆପଣମାନେ ଦେଖନ୍ତୁ ଯେତିକି ଦେବତା ଦଶ ଅବତାର କଥା ଆପଣମାନେ ବିଚାର କରନ୍ତୁ, ମତ୍ସ୍ୟ, କଚ୍ଛପ, ବରାହ, ପ୍ରତ୍ୟେକଟି ଅବତାର କଥା ଆପଣମାନେ ଚିନ୍ତା କରନ୍ତୁ। ଏଇ ସମସ୍ତ ଅବତାର ଜଣଙ୍କ ଦେହରୁ ବାହାରିଛନ୍ତି, ଜଣଙ୍କ ଦେହରେ ଲୀନ ହୋଇଛନ୍ତି। ସେ କିଏ? ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ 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 ଅଂଶ ହୋଇ ଜନ୍ମ ହୋଇଛନ୍ତି ଏଇ ସାଧୁ ସନ୍ତମାନଙ୍କୁ ରକ୍ଷା କରି ଆମ ଉତ୍କଳୀୟ ପରମ୍ପରାକୁ ରକ୍ଷା କରିବା ପାଇଁ। କାହିଁ ଆଜି ଆମେ ମଞ୍ଚକୁ ଆସିଛୁ ବା ଉରାଳି ବାମନ କ୍ଷେତ୍ରକୁ ଆସିଛୁ, ଗୋଟିଏ କଥା ପାଇଁ ଆମକୁ ଖୁସି ଲାଗୁଛି। କାହିଁ ଆପଣମାନେ ସମସ୍ତେ ଆମ ଓଡ଼ିଆ ସଂସ୍କୃତିକୁ ବଜାଇ ରଖିଛନ୍ତି। ଆଜି ଗୋଟିପୁଅ ନୃତ୍ୟ ହେଉଛି, ପୁଣି ଓଡ଼ିଶୀ ନୃତ୍ୟ ହେଲା, ଇଏ ସବୁ ହେଉଛି ଆମ ଓଡ଼ିଆ ସଂସ୍କୃତି, ଇଏ ହେଉଛି ଆମ ସବୁ ଓଡ଼ିଶା ସଂସ୍କୃତି। ଆପଣମାନଙ୍କୁ ଧନ୍ୟବାଦ ବା ଆପଣଙ୍କ ପାଦ ତଳେ ଆମର କୋଟି କୋଟି ପ୍ରଣତି ନିବେଦନ, ଆପଣମାନେ ଆମର ଓଡ଼ିଆ ସଂସ୍କୃତିକୁ ଭୁଲି ଦେଇନାହାନ୍ତି। ଜଗତରେ କେତେ ଧାମ ଅଛି ଆପଣ କୁହନ୍ତୁ?
3.5 କୋଟି କ୍ଷେତ୍ର ଥାଉ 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 ମହାପ୍ରଭୁ ଜଗନ୍ନାଥ ଆସି ଏଇଠି ପ୍ରତିଷ୍ଠା ହେଲେ। ଶ୍ରୀକ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ, ଜଗନ୍ନାଥ ମହାପ୍ରଭୁ କ୍ଷେତ୍ରରେ ଆସି ପ୍ରତିଷ୍ଠା ହେଲେ। ଇଏ ହେଉଛି ମହାପ୍ରଭୁଙ୍କ ପୁରୁଷୋତ୍ତମ କ୍ଷେତ୍ର ବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ର। ସିଏ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଆଜି ଇଏ ହେଉଛି ବାମନ କ୍ଷେତ୍ର। ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଅନ୍ୟ ନାମ ମଧ୍ୟ ହେଉଛି ବାମନ। ସେ ପୁରୁଷୋତ୍ତମ କ୍ଷେତ୍ର ଆଜି ହେଉଛି ବାମନ କ୍ଷେତ୍ର। ଏଇ ବାମନ କ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ନିଜେ ମଧ୍ୟ ବିରାଜମାନ କରୁଛନ୍ତି, ଯାହା ନାଁ ହେଉଛି ବାମନ କ୍ଷେତ୍ର ଉଡ଼ାଳି। ପୁଣି ଆପଣ ପୁରୁଷୋତ୍ତମ କ୍ଷେତ୍ର ମହାତ୍ମାକୁ ଯାଆନ୍ତୁ ବା ଜଗନ୍ନାଥ ମହାପ୍ରଭୁ କ୍ଷେତ୍ରର ମହାତ୍ମାକୁ ବିଚାର କରନ୍ତୁ ବା ସ୍କନ୍ଦ ପୁରାଣକୁ ବିଚାର କରନ୍ତୁ, ଶାସ୍ତ୍ର ମତ ଅନୁଯାୟୀ ପୁରୁଷୋତ୍ତମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନଂ ଯତ୍ରାସ୍ତି ଦାରବତନୁ ଶୀର୍ଷ ମାନସ ଲୀଳୟା ଦର୍ଶନାନ ମୁକ୍ତି ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ ତନ୍ନ ବିସ୍ତରତେ ବ୍ରୂହି ତତ୍କ୍ଷେତ୍ରଂ କେନ ନିର୍ମିତಂ। ସ୍କନ୍ଦ ପୁରାଣ କି ଜୟ। ତ ଦେଖନ୍ତୁ, ସ୍କନ୍ଦ ପୁରାଣ ମହାପ୍ରଭୁଙ୍କ କଥା କୁହାଗଲା ଯେ ପୁରୁଷୋତ୍ତମାଖ୍ୟଂ ସୁମହତ, ପୁରୁଷୋତ୍ତମ କ୍ଷେତ୍ର, ସୁମହତ କ୍ଷେତ୍ର ପରମ ପାବନ। ପୁରୁଷୋତ୍ତମ କ୍ଷେତ୍ର ଗୋଟେ ଏମିତି ପରମ ପାବନ କ୍ଷେତ୍ର, ଯତ୍ରାସ୍ତି ଅର୍ଥ ଯେଉଁଠାରେ ଦାରବତନୁ ଦାରୁ ଶରୀର ଧରିଛନ୍ତି, ଶୀର୍ଷ ମାନୁଷ ଲୀଳୟା। ଶ୍ରୀ କଲେ ଲକ୍ଷ୍ମୀ, ଈଶ କହିଲେ ଲକ୍ଷ୍ମୀପତି ନାରାୟଣ, ଶୀର୍ଷ ମାନୁଷ ଲୀଳୟା। ମହାପ୍ରଭୁ ଜଗନ୍ନାଥ ଦାରୁ ଶରୀର ଧରିଛନ୍ତି, ପୁଣି ମାନବୀୟ ଭାବେ ମଧ୍ୟ ଲୀଳା କରୁଛନ୍ତି। ପୁଣି ମଧ୍ୟ ସ୍କନ୍ଦ ପୁରାଣରେ କୁହାଗଲା ଦର୍ଶନାନ ମୁକ୍ତି ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଏ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଦେବା ମାତ୍ରେ ଆମକୁ ସର୍ବତୀର୍ଥର, କୋଟିଏ ତୀର୍ଥର, ପ୍ରତ୍ୟେକଟି ତୀର୍ଥର, ଆପଣମାନେ ଯେତେ ତୀର୍ଥ ଯାଆନ୍ତୁ, ବୃନ୍ଦାବନ ଯାଆନ୍ତୁ, ଦ୍ୱାରିକା ଯାଆନ୍ତୁ, ରାମେଶ୍ୱର ଯାଆନ୍ତୁ, ବଦ୍ରିକା ଯାଆନ୍ତୁ, 3.5 କୋଟି ତୀର୍ଥ ଯାଇକି ବୁଲି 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 ଆସନ୍ତୁ, କିନ୍ତୁ ଏସବୁ ତୀର୍ଥର ଫଳ ମାତ୍ର ଗୋଟିଏ ସ୍ଥାନରେ, ଯାହା ହେଉଛି ଓ ସେ ପୁରୁଷୋତ୍ତମ କ୍ଷେତ୍ର ଧାମ କି। ଇଏ ହେଉଛି ପୁରୁଷୋତ୍ତମ କ୍ଷେତ୍ର, ଯୋଉଠି ସର୍ବତୀର୍ଥର ଫଳ, ଯୋଉଠି ପ୍ରତ୍ୟେକ ତୀର୍ଥର ଫଳ ଆମକୁ ମିଳିଥାଏ। ଇଏ ପୁରୁଷୋତ୍ତମ କ୍ଷେତ୍ର ଦର୍ଶନାନ ମୁକ୍ତି ସାକ୍ଷାତ। ଏ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ ସାକ୍ଷାତ ସଙ୍ଗେ ସଙ୍ଗେ ଆମେ ମୁକ୍ତି ପାଇଯାଉ। ସର୍ବତୀର୍ଥ ଫଳପ୍ରଦ, ପ୍ରତ୍ୟେକଟି ତୀର୍ଥର ଆମେ ଫଳ ପାଇଥାଉ। ତ ଆପଣ ଯୁଆଡ଼େ ତୀର୍ଥ କରିବାକୁ ଯାଆନ୍ତୁ, ଓଡ଼ିଶା ବା ଜଗନ୍ନାଥ ମହାପ୍ରଭୁଙ୍କ ଧାମକୁ ଛାଡ଼ି ଆପଣ ଯୁଆଡ଼େ ତୀର୍ଥ କରିବାକୁ ଯାଆନ୍ତୁ, କିଛି ଫଳ ପାଇପାରିବେ ନାହିଁ ବା ଫଳ ଆଶା ଆପଣମାନେ ରଖିବେ ନାହିଁ। କାହିଁ? ଆପଣ ଯୁଆଡ଼େ ତୀର୍ଥ କରି ଆସନ୍ତୁ, ଆଗେ ମହାପ୍ରଭୁ ଜଗନ୍ନାଥଙ୍କ ତୀର୍ଥକୁ ଆସିନାହାନ୍ତି ମାନେ, ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିନାହାନ୍ତି ମାନେ, ଆପଣଙ୍କର ଧାମ ବୁଲିବାର ବା କ୍ଷେତ୍ର ବୁଲିବାର କୌଣସି ଲାଭ ନାହିଁ ବା କୌଣସି ମୂଲ୍ୟ ନାହିଁ। ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।
ଇଏ ସାକ୍ଷାତ ମୁକ୍ତି ପ୍ରଦାନ କରନ୍ତି, ସକଳ ତୀର୍ଥର ଫଳ ଇଏ ପ୍ରଦାନ କରନ୍ତି, ପ୍ରତ୍ୟେକଟି ତୀର୍ଥର ଫଳକୁ ଇଏ ପ୍ରଦାନ କରନ୍ତି। ଯାହାକି ଅତି ସୁନ୍ଦର ଭାବରେ ଦଶମ ଦାସ କହିଲେ, ଗୋପ ମଥୁରା ବୃନ୍ଦାବନ ଦ୍ୱାରକା ଆଦି ଯେତେ ସ୍ଥାନ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋପ ମଥୁରା ବୃନ୍ଦାବନ ଦ୍ୱାରକା ଆଦି ଯେତେ ସ୍ଥାନ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।
ଗୋପ ମଥୁରା ବୃନ୍ଦାବନ ଦ୍ୱାରକା ଆଦି ଯେତେ ସ୍ଥାନ, ଗୋପ ମଥୁରା ବୃନ୍ଦାବନ ଦ୍ୱାରକା ଇଏ ଯେତେ ସ୍ଥାନ, ଗୋପ ମଥୁରା ବୃନ୍ଦାବନ ଦ୍ୱାରକା ଆଦି ଯେତେ ସ୍ଥାନ, ଏସବୁ ଯେତିକି ସ୍ଥାନ ଆପଣ ବୁଲିକି ଆସନ୍ତୁ, କିନ୍ତୁ ସେଠି କ'ଣ ଫଳ ପାଇବେ ନା ଫଳର ଆଶା ଆପଣମାନେ ରଖିଥିବେ? କେବେ ରଖିବେ ନାହିଁ ଯେପର୍ଯ୍ୟନ୍ତ ଏଇ ଜଗନ୍ନାଥ ମହାପ୍ରଭୁଙ୍କ ମାଟିକୁ ଯାଇନାହାନ୍ତି, କ୍ଷେତ୍ରକୁ ଯାଇନାହାନ୍ତି। ଆରେ ଆପଣମାନେ ଯାଇକି ଚାରିଆଡ଼େ କ୍ଷେତ୍ର କରିକି ଆସୁଛନ୍ତି, ତୀର୍ଥ କରିକି ଆଉଛନ୍ତି, କୃଷ୍ଣଙ୍କ ଧାମ, ଶିବଙ୍କ ଧାମ, ରାମଙ୍କ ଧାମ ଯାଇକି ବୁଲିକି ଆଉଛନ୍ତି, କିନ୍ତୁ ଯାହାଙ୍କ ଦେହରେ କୃଷ୍ଣ, ରାମ, ବଳରାମ ଦଶ ଅବତାର ବାହାରିଛନ୍ତି, ଏଇ ଜଗନ୍ନାଥ ମହାପ୍ରଭୁ କ୍ଷେତ୍ରକୁ ଆପଣମାନେ ଯେ ପର୍ଯ୍ୟନ୍ତ ବୁଲି ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ଜୀବନର ଲାଭ ବା କ'ଣ ଅଛି? କିଛି ଲାଭ ନାହିଁ। ତ ସର୍ବତୀର୍ଥର ଫଳ ଏଠି ମିଳୁଛି, ସାକ୍ଷାତ ମୁକ୍ତି, ପୁଣି ସକଳ ତୀର୍ଥର ସର୍ବତୀର୍ଥର ଫଳକୁ ଯିଏ ପ୍ରଦାନ କରନ୍ତି ସେଇ ଜଗନ୍ନାଥ ମହାପ୍ରଭୁ। ତ ଏଇ ତୀର୍ଥ ବା ଏଇ କ୍ଷେତ୍ର କ'ଣ ପାଇଁ? ଏଇ ଯୋଉ ମହାପ୍ରଭୁଙ୍କ ମାନବୀୟ ଲୀଳା ବା ଦାରବତନୁ ଲୀଳା, ଏଇ ଜଗନ୍ନାଥ ମହାପ୍ରଭୁଙ୍କ ଲୀଳା କ'ଣ ପାଇଁ, ଏଇ ରୂପ କ'ଣ ପାଇଁ, ଏଇ ସ୍ୱରୂପ କ'ଣ ପାଇଁ, ୟାର କାରଣ କ'ଣ? ୟାର ଏକମାତ୍ର କାରଣ ହେଉଛି ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଚାରି ଯୁଗରେ ସତ୍ୟ। ସତ୍ୟ ଯୁଗରେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ।
ଆପଣମାନେ ସମସ୍ତେ ଭାବୁଛନ୍ତି ମହାପ୍ରଭୁ ଜଗନ୍ନାଥ କଣ ନା ଦ୍ୱାପର ଯୁଗରୁ ଆସିଲେ। ଦ୍ୱାପର ଯୁଗରୁ ଭଗବାନ କୃଷ୍ଣଙ୍କ ମୂର୍ତ୍ତିକୁ ଆସି ସମୁଦ୍ରରେ ଭସାଗଲା। ତାପରେ କୃଷ୍ଣ ମୂର୍ତ୍ତି କୃଷ୍ଣ ଚାଲିଗଲେ, କୃଷ୍ଣଙ୍କ ଦେହତ୍ୟାଗ ହେଲା, ପ୍ରାଣତ୍ୟାଗ ହେଲା, କୃଷ୍ଣଙ୍କ ମହାପ୍ରାଣ ହେଲା। ତାପରେ ଯାଇକି କୃଷ୍ଣଙ୍କ ମୂର୍ତ୍ତିକୁ କଣ କରାଗଲା ନା ଆସିକି ସମୁଦ୍ରରେ ଜାତ କରାଗଲା। ଇଏ ହେଉଛି ଏକ କାଳ୍ପନିକ ଚରିତ୍ର ବା ଇଏ ହେଉଛି ଏକ ମନଗଢ଼ା କାହାଣୀ। ଇଏ ଠିକ ନୁହେଁ, ଇଏ ଠିକ କଥା ନୁହେଁ। ଆମେ ସମସ୍ତେ ଏଇ କଥାକୁ ବିଶ୍ୱାସ କରିବା ନା ଶାସ୍ତ୍ର କଥାକୁ ବିଶ୍ୱାସ କରିବା? ଆମ ଭାରତୀୟ ସଂସ୍କୃତିରେ ବା ଆମ ଓଡ଼ିଶା ସଂସ୍କୃତିରେ ମୂଳ ହେଉଛି କଣ? ଶାସ୍ତ୍ର, ପୁରାଣ, ଏସବୁ ହେଉଛି ମୂଳ। ତ ଶାସ୍ତ୍ରରେ କଣ କୁହାଯାଇଛି ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ? ଯେ ଆସିଛି କୃତ୍ୟ ଯୁଗରେ କୃପା। ଇଏ ହେଉଛନ୍ତି ସତ୍ୟ ଯୁଗରୁ ମହାପ୍ରଭୁ ଜଗନ୍ନାଥ। ସତ୍ୟ ଯୁଗରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି। କେମିତି? ସେଇ ସମୟରେ ସିଏ ଜଗନ୍ନାଥ ହେଇନଥିଲେ। ସତ୍ୟ ଯୁଗରେ ମହାପ୍ରଭୁ ଜଗନ୍ନାଥ ନୀଳମାଧବ ରୂପରେ ଥିଲେ। ଇଏ ଆପଣମାନେ ସମସ୍ତେ ସେ ମହାପ୍ରଭୁଙ୍କ ପୁରୁଷୋତ୍ତମ କ୍ଷେତ୍ର ବା ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରର ମାହାତ୍ମ୍ୟକୁ ପଢ଼ିଲେ ଜାଣିପାରିବେ ଯେ ଏ ମହାପ୍ରଭୁଙ୍କ କ୍ଷେତ୍ରର ମାହାତ୍ମ୍ୟ କଣ। ଦର୍ଶନାନ ମୁକ୍ତି ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ତ ଏଠି ସର୍ବତୀର୍ଥର ଫଳ ମିଳୁଛି। ତାହେଲେ ଇଏ କଣ ପାଇଁ? ଏ ତୀର୍ଥରେ ସବୁ ତୀର୍ଥର ଫଳ ମିଳୁଛି କଣ ପାଇଁ? କିଏ ଯୁଆଡେ ଯାଉ, ଯୋଉ ତୀର୍ଥ ଯାଉ କି ନ ଯାଉ, କିନ୍ତୁ ଏଇ ତୀର୍ଥକୁ ଆସିକି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବ କଣ ପାଇଁ? ଇଏ କାରଣ କଣ? ଏ ମହାପ୍ରଭୁଙ୍କ ଲୀଳା କାହିଁକି? ମହାପ୍ରଭୁଙ୍କ ରୂପ କାହିଁକି? କାରଣ କଣ? ଏ ମହାପ୍ରଭୁ ଯାହା କରୁଛନ୍ତି ସମସ୍ତ ଲୀଳାକୁ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ କରୁଛନ୍ତି। ମହିମଣ୍ଡଳରେ ନାହିଁ ଏମିତି ଦିଅ,
ମହିମଣ୍ଡଳରେ ନାହିଁ ଏମିତି ଦିଅ,
ମହିମଣ୍ଡଳରେ ନାହିଁ ଏମିତି ଦିଅ,
ମହିମଣ୍ଡଳରେ ନାହିଁ ଏମିତି ଦିଅ,
ଭକ୍ତ ପାଇଁ ଆଖିରୁ ଝରଇ ଲୁହ ସଦା, ଝରଇ ଲୁହ ସଦା,
ଝରଇ ଲୁହ ସଦା, ଝରଇ ଲୁହ
ସଦା, ଝରଇ ଲୁହ। ଭୋଳ ଭକ୍ତ ବତ୍ସଳ ଭଗବାନ କି
ଜୟ।